ଜୟ ଜଗନ୍ନାଥ, ଜୟ ସାଇରାମ, ରାଧେ ରାଧେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ ଆମେ ଯାଇଥିଲୁ ପୁରୀ। ପୁରୀରେ ଆମେ 2 ଦିନ ଅଟକେଇଥିଲୁ, 2 ଦିନ ରହିଥିଲୁ, ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଆସିଥିଲୁ। ତ ଆମେ 2 ଦିନ ଭିତରେ ବେଳାଭୂମି ଆଡ଼କୁ ଯାଇଥିଲୁ ବୁଲିବା ପାଇଁ, ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଯେତେବେଳେ ବୁଲୁ ବୁଲୁ ଦେଖିଲୁ ଜଣେ ମାଉସୀ ଆଉ ଜଣେ ମଉସା କାକୁଡ଼ି ଛଡ଼ିବାରେ ଲାଗିଛନ୍ତି। ତ ବହୁତ ଫ୍ରେଶ୍ ଫ୍ରେଶ୍, ମାନେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର କାକୁଡ଼ି ଗୁଡ଼ିକ ହେଇଛି, ପୁରା ତଟକା ତଟକା କାକୁଡ଼ି, ମାନେ ଜଣାଯାଉଛି ଯେମିତି ସାଙ୍ଗେ ସାଙ୍ଗେ ବର୍ତ୍ତମାନ କେଉଁଠୁ ତୋଳେଇକି ଆଣିଲେ। ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ସେଦିନ ପାଗ ବି ଥିଲା ପୁରା ଥଣ୍ଡା ଥଣ୍ଡା ପାଗ। ତ ଥଣ୍ଡା ଥଣ୍ଡା ପାଗରେ ସମୁଦ୍ର କୂଳରେ ଟିକେ କାକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତ ଆମେମାନେ ମାଉସୀକି ପଚାରିଥିଲୁ, ମାଉସୀ, କାକୁଡ଼ି କେତେ ଟଙ୍କା? ତ ମାଉସୀ କହିଲେ କାକୁଡ଼ି ଗୋଟାକୁ 10 ଟଙ୍କା। ତ ଆମେମାନେ କାକୁଡ଼ି ମାଉସୀ କହିଥିଲୁ ଆମ ପାଇଁ ଗୋଟେ ତିଆରି କର। ମାଉସୀ କାକୁଡ଼ିକୁ ଗୋଟେ ଭଲ କାକୁଡ଼ିକୁ ନେଇକି ଛଡ଼େଇ ଦେଲେ ଭଲସେ। ସେ ତାଙ୍କର ଯେଉଁ ଅଛି ଛୁରୀ ଅଛି, ସେଥିରେ ଭଲସେ କାକୁଡ଼ିଟାକୁ ଛଡ଼େଇ ଦେଲେ। ତାର ଚୋପାକୁ ଛଡ଼େଇକି ସେଥିରେ ଚାରି ଫାଳ କରିକି ସେଥିରେ ଟିକେ ତାଙ୍କର ଯେଉଁ ବିଟ୍ ଲୁଣ ଆଉ ଟିକେ ଯେଉଁ ମସଲା ଅଛି ହେଲା କି, ସେ ମସଲାକୁ ପୂରେଇକି ଆମ ହାତକୁ ବଢ଼େଇ ଦେଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ସମୁଦ୍ର କୂଳରେ କାକୁଡ଼ି ଖାଉଛୁ। ତ କେମିତି କ'ଣ ହେଇଛି, ବହୁତ ବଢ଼ିଆ, ଆକ୍ଚୁଆଲି ମଜା ଲାଗୁଛି। ମାନେ ଟିକେ ଥଣ୍ଡା ଥଣ୍ଡା ପାଗରେ ଏପଟେ ଭ୍ୟୁ, ସମୁଦ୍ରର ଭ୍ୟୁ ଆଉ ଲୋକମାନଙ୍କର, ସେତେବେଳେ ବହୁତ ଲୋକମାନେ ବହୁତ ଭିଡ଼ ଥିଲେ। ତ ଆମେ ଭିଡ଼ିଓ ପୋଷ୍ଟ କରିବା ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ବହୁତ ବଢ଼ିଆ ମାହୋଲରେ ମାଉସୀ ଗୋଟେ କାଗଜରେ କାକୁଡ଼ିଟାକୁ ଆମ ହାତକୁ ବଢ଼େଇ ଦେଲେ। ତ ଆମେ କାକୁଡ଼ିକୁ ନେଇକି ମାଡ଼ି ଚାଲିଲୁ ଟିକେ ସମୁଦ୍ର ପାଖାପାଖି ଏରିଆକୁ। ମାନେ ଜଷ୍ଟ ମାଉସୀ ଟିକେ ସମୁଦ୍ରଠୁ ପାଖାପାଖି 40 ମିଟର ଦୂରରେ ଥିଲେ। ତ ମୁଁ କାକୁଡ଼ିଟାକୁ ନେଇକି ମାଡ଼ି ଚାଲିଲି ଟିକେ ଆଗକୁ ଆଗକୁ, ମାନେ ସମୁଦ୍ରର ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର ଆଗରେ ଆଉ ସମୁଦ୍ରର ବ୍ୟାକଗ୍ରାଉଣ୍ଡରେ ମୋ କାକୁଡ଼ିଟି କେମିତି ଭଲ ଦେଖାଯାଉଛି କି ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି, ସମୁଦ୍ର କୂଳରେ ବହୁତ ବଢ଼ିଆ ଭେରାଇଟି ଭେରାଇଟି ସବୁ ଖାଇବା ଅଛି। ସେଇଟା ନର୍ମାଲ୍ ଅନ୍ୟ ଜାଗାରେ ଖାଇବେ ଯେମିତି ଲାଗିବନି, ସମୁଦ୍ର କୂଳରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ କାକୁଡ଼ି ଖାଇବା କେମିତି ଲାଗୁଛି ଦେଖନ୍ତୁ।
ଜଣେ ମାଉସୀ ଜଣେ ଆଉ ମଉସା ଜଣେ ବିକ୍ରି କରୁଥିଲେ ହେଲା। ଆଉ ଦେଖିବା କ'ଣ କେମିତି ଲାଗୁଛି। ପାଗ ଥଣ୍ଡା ଥଣ୍ଡାକୁ କାକୁଡ଼ି ବି ଥଣ୍ଡା। ମଜା ଆସୁଛି।